ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ତ ଏବେ ଆମେ ରେଡ଼ି ହେଇଗଲୁଣି, ମା, ମୁଁ, ରିଷି ବାବା କି ଏବେ ଟିକେ ଆମେ ମନ୍ଦିର ଯିବା। ତ ଆଜି ହେଉଛି ମୋର ବାର୍ଥଡେ, ତେଣୁକରି ଟିକେ ମନ୍ଦିର ଯିବା। ମା ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ମନ୍ଦିରରେ ଯାଇକି ଦେଖାହବ, ନହେଲେ ଆସିଲେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲ। ମା କାଲି ଟିକେ ପିଠଉ ମାନେ ଗ୍ରାଇଣ୍ଡିଙ୍ଗ କରିକି ପୁରା ବରକେଇ ଦେଇଥିଲେ। ଏବେ ଟିକେ ଇଟିଲି କରିଦେବି ଯାଉଛି। ସେଠି ବସିକି ମଟର ତରକାରୀ କଲେଣି ମା। ତ ମୁଁ ଏବେ ଇଟିଲି ଯାଉଛି ବସେଇ ନେବି। ତ ବହୁତ ହି ସାରା ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ତ ରୋଷେଇବାସ କିଛି ହେଇନି। ତ ଇଟିଲି ଏବେ ଖିଆ ହେବ, ତାପରେ ରୋଷେଇ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆସିକି ମା ବୋ ହେରିକା ପହଞ୍ଚିଗଲେ। ମା ଏବେ ଆସିଲେ, ବୋ ବି ଆସିକି ପହଞ୍ଚିଗଲେ। ଏଠି ମା ଗେଲୁ ଘୁରି ବୁଲୁଛି, ବାପା ଏଇ ମନ୍ଦିର ପଳେଇ ଆସିଲେଣି। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଏବେ ସବୁ କାଢ଼ିଦେବା। ମା ମିଠା ଆଣିଛନ୍ତି, ନାଡ଼ି ଆଣିଛନ୍ତି, ପିଜୁଳି ଆଣିଛନ୍ତି। ତ ତାପରେ ଆଣିଛନ୍ତି ଛତୁ। ଛତୁକା ମୁଁ ନେଇକି ଫ୍ରିଜରେ ରଖିଦେଇଛି, ତ ନହେଲେ ମାନେ ବାସିଯିବ, କ'ଣ କିସ କରିବ, ତେଣୁକରି ଛତୁ ଆଣିଛନ୍ତି, କୁଟା ଛତୁ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ତ ଚାଲନ୍ତୁ, ଇଟଲିଟା ବି ପୁରା ହେଇଗଲାଣି ପ୍ରାୟ।
ନେ ଖାଇବୁ ତୁଟା।
ସେ ଥାଉ, ପରେ ଖାଇବି।
ଖାଇଲାନି ଶଳା।
ତ ଏବେ ଇଟଲିଟା ବି ହେଇଗଲାଣି, ମଟର ତରକାରୀ ବି ହେଇଗଲାଣି। ତ ଏବେ ଖାଲି ଭାତ ପାଇଁକି ଖାଲି ଯାହା ତରକାରୀ ହେବ। ଏମିତି ବ୍ରେକଫାଷ୍ଟ ପାଇଁକି ସବୁ ତରକାରୀ ହେଇଗଲାଣି। ବୋ ଆସିଛନ୍ତି।
ଦୁଇ ହାତ।
ଏ ମା, ଆସ ତ। ତେବେ ମଟର ତରକାରୀ ବି ପୁରା ଫୁଟିଲାଣି, ଏବେ ଇଟଲି ବି ପୁରା ହବା ଉପରେ ହେଇଗଲାଣି। ତ ଏଠି ପନିର କାଟି ଦେଇଛି ଭାତ ଖାଇବା ପାଇଁକି ପନିର। ତ ଛତୁ କରିବି, ପନିର କରିବି, ସାଲାଡ଼ କରିବି, ପାମ୍ପଡ଼, ମାଛ ତରକାରୀ ମା ହେରିକା ଖାଇବେ, ମୁଁ ଆଜି ଖାଇବିନି ଆଇଁଷ। ତ ଏବେ ପନିର ପୁରା ଛାଣି ଦେଇଛି। ତ ଟମାଟୋ ବି କାଟି ନେଇଛି। ଏଠି ମସଲା ସବୁ ଅଦା, ରସୁଣ, ଚାରମଗଜ, କାଜୁର ପେଷ୍ଟ ବନେଇ ନେଇଛି। ତାପରେ କରେଇରେ ଏବେ ପିଆଜ ଦେଇକି ଏବେ ଫାଷ୍ଟ ପନିରଟା କରିଦେବି, ତାପରେ ଛତୁଟା ଭାଜିଦେବି, ପାମ୍ପଡ଼ଟା ଛାଣିଦେବି ଆଉ ସାଲାଡ଼ ତାପରେ କାଟିଦେବି। ତ ମା ହେରିକା ଯାଇଛନ୍ତି ଟିକେ ଗୋବିନ୍ଦପୁର, କ'ଣ କାମ ଅଛି। ତ ଆସିବା ଭିତରେ ମୁଁ ଟିକେ ସାଧା ତରକାରୀ କରିଦିଏ, ତାପରେ ମା ଆସିଲେ ଆଇଁଷଟା ରାନ୍ଧିବେ ତାଙ୍କର। ଭାତ ବି ବସିଛି ଚୁଲିରେ, ଇଟଲି ବି ହେଇଯାଇଛି। ଏବେ ଯାଉଛି ଇଟଲିଟା ଟିକେ କାଢ଼ି ନେବି। ତ ଏବେ ଫାଇନାଲି ପନିର ତରକାରୀ ହେଇଗଲାଣି। ତ ଏବେ ଛତୁ ବି କାଟି ନେଇଛି, ପୁରା ଛତୁ କାଟି ନେଇଛି। ଛତୁ ଦେଇକି ପିଆଜ ଭାଜିବି, ମାନେ ପିଆଜ ଆଉ ଛତୁ ଖାଲି ଭାଜିବି, ଆଳୁ ଫାଳୁ ଆଉ କିଛି ଦେବାର ନାହିଁ। ତ ଜଲ୍ଦି କାଟିଦେଲି, କାହିଁକିନା ମା ନେଇକି ଆସିଛନ୍ତି ଏତେ ଦୂରରୁ, ଖରାପ ହେଇଯିବ କାଳେ। ତ ଭାଜିଦେବି। ଇଏ ବି ଆସିଛନ୍ତି, ଖାଇକି ତାଙ୍କ ଡ୍ୟୁଟି ପଳେଇବେ। ଦେଖନ୍ତୁ, ମା ଏଇ ଶାଢ଼ୀଟା ଆଣିଦେଇଛନ୍ତି, କରଞ୍ଜିଆ ମା। କଟନ୍ ଶାଢ଼ୀଟା, ପୁରା ପିଓର କଟନ୍। ତଳଟା ହେଉଛି ପର୍ପଲ୍ କଲର୍, ଉପରଟା ହେଉଛି ବ୍ଲାକ୍ କଲର୍, ମାନେ ବାଟି ପ୍ରିଣ୍ଟର ହେଇଛି। ତ ଦେଖନ୍ତୁ କେମିତି ଦେଖାହେଉଛି। ତ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ତ ଏବେ ଫାଇନାଲି ଆମର କାମ ଦାମ ସବୁ ସରିଗଲାଣି, ଏବେ ରୁମ୍କୁ ଆସିଲି। ତ ମାଛ ତରକାରୀ ମା କରିଦେଇଥିଲେ, ତ ମୁଁ ଖାଲି ସାଦା ତରକାରୀ ଖାଲି କଲି। ମାଛ ତରକାରୀ ମା କରି। ରହ ନା ବାବା, ଟିକେ କାନ୍ଦାଉନି, ତାକୁ ଶୁଣାଯାଉନି। ତ ରିଷି ବାବା ଏବେ କାନ୍ଦୁଛି, ତାକୁ ମେଡ଼ିସିନ ଖୁଆଇକି ଏବେ ତାକୁ ଯାଉଛି ଟିକେ ତାକୁ ତା କଥା ବୁଝିବି, ତାପରେ ପରେ କଥା ହେବା। ତ ବୋ କ'ଣ ଆଣିଦେଇଛନ୍ତି ସେଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଦେଖିବା ବୋ କ'ଣ ନେଇକି ଆସିଛନ୍ତି। ସେ ପୁରା ବଡ଼ ଡେରି ମିଲ୍କ ଚକୋଲେଟ୍ ଦୁଇଟା ଆଣିଛନ୍ତି। ଗୋଟେ ଡେରି ମିଲ୍କରେ ଓରିଓ ବିସ୍କୁଟ୍ ମିଶିଛି, ଆଉ ଏଇଟା ହେଉଛି ସିଲ୍କଟା। ଆଉ ଏଇଟା ପୁରା ଡବା ଆଣିଦେଇଛନ୍ତି, ବାଦାମ ପେସ୍ତା ପୁରା ଅଛି। ତ ଆପଣମାନଙ୍କୁ ଦେଖାଉଛି ଖୋଲିକି। ଖୋଲିଦିଅ ତ ଟିକେ ଏଇଟା, ଖୋଲିଦିଅ ତ ଏଇଟା ଟିକେ, ଢାଙ୍କୁଣୀଟା ଖୋଲ, ମୁଁ ଖୋଲୁଛି, ତୁମେ ଧର। ତ ଦେଖନ୍ତୁ ବାଦାମ ପେସ୍ତା। ତ ଯେଉଁମାନେ ଡେରି ମିଲ୍କ ଚକୋଲେଟ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଏବେ ଖୋଲିବା ଚକୋଲେଟ୍।
ଆସନ୍ତୁ ଫ୍ରେଣ୍ଡ ମାନେ, ଖାଇବେ ଡେରି ମିଲ୍କ। ଫାଇନାଲି ମୋର ରୋଷେଇବାସ ହେରିକା ସବୁ ସରିଗଲାଣି। ରିଷିବା ଶୋଇଥିଲା, ସେ ବି ଉଠି ପଡ଼ିଲାଣି। ତ ଆଜିର ଦିନ ତ ମାନେ କେମିତି କଟିଲା, ଆପଣମାନଙ୍କୁ ତ ମୁଁ ବ୍ଲଗ୍ ମାଧ୍ୟମରେ ସବୁ ଜଣେଇ ଦେଇଛି। ତ ତାପରେ ବି ଆଉଥରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ବାସ୍ ମନ୍ଦିରରେ ଯାଇକି ଖାଲି ମୁଁ ଦୀପ ଜାଳିଦିଏ। ଦୀପ ଜାଳିକି ପୂଜା କରିକି ପଳେଇ ଆସିଲି। ତାପରେ ମା ଆଉ ବୋଉକି ପହଞ୍ଚିଗଲେ। ତ ମା ଆସିବେନି ମନା କରିଥିଲେ, ତାପରେ କ'ଣ ମନ ହେଲା କେଜାଣି, ତାପରେ ଆସିଲେ। ମାନେ ଏ ବାବା ଦିଅ ସେଟା। ଛୁଆର ଯେତେବେଳେ ବାର୍ଥଡେ ଆଉ ମା ରହିପାରିବେନି, ତେଣୁକରି ପଳେଇ ଆସିଲେ। ସେ ଆସିବେନି ଆସିବେନି ମନା କରିଥିଲେ, ତାପରେ ଆସିଲେ। ଯାଉ ସମସ୍ତେ ଆସିଲେ, ମାନେ ରହିଲେ, ରହିକି ଗଲେ। 4ଟା ବେଳକୁ ସମସ୍ତେ ପଳେଇଲେ, ବୋଉ ବି ପଳେଇଲେ, ମା ବି ପଳେଇଲେ। ତ ତେଣୁକରି ଆଜି ମାନେ ରାତି ବେଳକୁ ଆଉ କିଛି ପ୍ଲାନିଂ ରଖିଲିନି, ମାନେ ରୋଷେଇବାସର। ଯାହା ମାନେ ଦିନରେ ଯାହା କରିବା କଥା ତାହା କରିଦେଲି। ଆଉ ରାତିକା ପାଇଁ କିଛି ବି ସେମିତିକା ପ୍ଲାନିଂ ନାହିଁ। ତ ରାତିରେ ଦିନ ବେଳକା ତରକାରୀ ସବୁ କିଛି ଅଛି, ରାତିରେ ମାନେ ଆଜି ଖାଇ ନେବା। ଆଉ ମାନେ ବାପା ପଖାଳ ଖାଇବା ମାଛ ସହ, ମାମା ତ ଆଜି ଖାଇବାର ନାହିଁ। ଖାଲି ମା, ମୁଁ, ରିଷିବା କି ଖାଇବା ରୁଟି, ମାନେ ରୁଟି। ତ ବାବା ଏବେ ଶୋଇଥିଲା, ଉଠିଲା। ଏମିତି ଆମ ଦିନ ଆଜି କଟିଲା, ପୁରା ଭଲରେ ଭଲରେ କଟିଲା। ଆପଣମାନଙ୍କୁ ଭଲ ପାଇବା ସ୍ନେହ ଏତେ ସାରା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଆଗକୁ ବି ଏମିତିକା ଭଲ ପାଇବା ସ୍ନେହ ଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।